ଲକଡାଉନ ବେଳେ ହିତାଧିକାରୀଙ୍କୁ ବିଧାୟକ ଟଙ୍କା ବାଣ୍ଟିଥିବା ଅଭିଯୋଗ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ବେହେରା ଲକଡାଉନ ନିୟମକୁ ଉଲ୍ଲଂଘନ କରି ତାଙ୍କ କର୍ମୀମାନଙ୍କୁ ଧରି ପୋଲିସ ଉପସ୍ଥିତିରେ ଟଙ୍କା ବାଣ୍ଟିବା ଫଟୋ ସାମ୍ନାକୁ ଆସିଛି। ତିନିଟି ପଞ୍ଚାୟତରେ ଲୋକଙ୍କୁ ରାସନ କାର୍ଡ ବାବଦରେ 1000 ଟଙ୍କା ଲେଖାଏଁ ବାଣ୍ଟିଛନ୍ତି। ଏହାର ଜୋରଦାର ବିରୋଧ କରିଛି ଜିଲ୍ଲା ବିଜେପି। ଏନେଇ ତାଙ୍କ ବିରୋଧରେ କଟକ ଜିଲ୍ଲା ବିଜେପି ପକ୍ଷରୁ ଜପକୁଦ ଫାଣ୍ଡିରେ ଏତଲା ଦାୟର ହୋଇଛି। ଟଙ୍କା ବଣ୍ଟନ ବେଳେ ସାମାଜିକ ଦୂରତ୍ୱର ଖୋଲା ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଲକଡାଉନ ବେଳେ ହିତାଧିକାରୀଙ୍କୁ ବିଧାୟକ ଟଙ୍କା ବାଣ୍ଟିଥିବା ଅଭିଯୋଗ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ବେହେରା ଲକଡାଉନ ନିୟମକୁ ଉଲ୍ଲଂଘନ କରି ତାଙ୍କ କର୍ମୀମାନଙ୍କୁ ଧରି ପୋଲିସ ଉପସ୍ଥିତିରେ ଟଙ୍କା ବାଣ୍ଟିବା ଫଟୋ ସାମ୍ନାକୁ ଆସିଛି। ତିନିଟି ପଞ୍ଚାୟତରେ ଲୋକଙ୍କୁ ରାସନ କାର୍ଡ ବାବଦରେ 1000 ଟଙ୍କା ଲେଖାଏଁ ବାଣ୍ଟିଛନ୍ତି। ଏହାର ଜୋରଦାର ବିରୋଧ କରିଛି ଜିଲ୍ଲା ବିଜେପି। ଏନେଇ ତାଙ୍କ ବିରୋଧରେ କଟକ ଜିଲ୍ଲା ବିଜେପି ପକ୍ଷରୁ ଜପକୁଦ ଫାଣ୍ଡିରେ ଏତଲା ଦାୟର ହୋଇଛି। ଟଙ୍କା ବଣ୍ଟନ ବେଳେ ସାମାଜିକ ଦୂରତ୍ୱର ଖୋଲା ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଆଇନ ଅମାନ୍ୟତା ନିଶ୍ଚିତ ଭାବରେ ହେଇଛି ଏବଂ ତା ଦେହରେ ଆମେ କହିବା ଏ ଗୋଟେ ଔଦ୍ଧତ୍ୟର ଗୋଟେ ପରିଚୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ତା କାରଣ ହଉଛି, ଯେବେଠାରୁ ଲକଡାଉନ ହେଲା ସେବେଠାରୁ ବିଭିନ୍ନ ଜାଗାରେ ବିଧାୟକ ଯାଇକି ଖଟି କରିବା, ତାଙ୍କର କର୍ମୀମାନଙ୍କୁ ଧରିକି ଆଲୋଚନା କରିବା, ବସିବା, ଖଟି କରିବା, ଚାହା ପିଇବା ଏବଂ ଆଜି ଯେତେବେଳେ ସରକାରଙ୍କ ସ୍ତରକୁ କୌଣସି ଜାଗାରେ କୌଣସି କାର୍ଯ୍ୟକ୍ରମ ହବନି, ସରକାରୀ କାର୍ଯ୍ୟକ୍ରମ ହବନି, କେହି ଯିବେ ନାହିଁ। ଏଠି କ୍ୟାବିନେଟ ବୈଠକ ମଧ୍ୟ ଭିଡିଓ କନଫରେନ୍ସରେ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କରୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କରୁଛନ୍ତି। ତ ରାଜ୍ୟରେ କୌଣସି ବିଧାୟକ, କୌଣସି ମନ୍ତ୍ରୀ ପବ୍ଲିକଲି ଯାଇକି ଏସବୁ କାର୍ଯ୍ୟକ୍ରମ ନ କରିବା ବେଳେ ଆମର ସାଲେପୁର ବିଧାୟକ ଯାଇକି ଏଭଳି କାର୍ଯ୍ୟ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ କଥା ଏବଂ ଲଜ୍ଜାଜନକ ଘଟଣା।
ଯୋଉ ସାମାଜିକ ଦୂରତ୍ୱର ଯୋଉ ନିୟମ, ଆକୁ ଉଲ୍ଲଂଘନ କରିବା ପାଇଁ ବିଧାୟକ ଆସି ପଇସା ବାଣ୍ଟିବା, ଏ ଯୋଉ ଅଭିଯୋଗ ହଉଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏ ଯୋଉ ଜନସମ୍ପର୍କ ସୃଷ୍ଟି କରିବା ପାଇଁ ତ ସେ ଆସିନାହାନ୍ତି, ଜନସଚେତନତା ପାଇଁ ଆସିଛନ୍ତି। ତାକୁ ଯଦି ଓଲଟା ଅର୍ଥରେ କେହି କୁହେ, ଆଠୁ ଭଳି ବୋକାମିର ପରିଚୟ କିଛି ନାହିଁ।
ହଁ, ସେଇ ତ ମୁଁ ତ ଖବର ପାଇକି ଯାଇଥିଲି। ମୁଁ ଦେଖିଲି ଯେ ଲୋକମାନେ ଡିଷ୍ଟାନ୍ସରେ ଅଛନ୍ତି, କାହା ସହିତ କାହାର ମିଶା ନାହିଁ। ଗୋଲ ଗୋଲ ବୁଲା ହେଇଥିଲା, ଗୋଲରେ ଠିଆ ହେଇଥିଲେ, ଲୋକ ନଉଥିଲେ, ପଇସା ନଉଥିଲେ, ମାସ୍କ ନେଇଥିଲେ। ଆଉ ତ କେହି ତା ସାଙ୍ଗରେ ମିଶୁନାହାନ୍ତି। ମୁଁ ଯାହା ଦେଖିଛି, ଯୋଉ ସମୟରେ ଯାଇଥିଲି ଖବର ପାଇକି, ସେ ଦେଖିଲି କେହି ତା ସାଙ୍ଗରେ ମିଶୁନାହାନ୍ତି।